ଧରାକୋଟ ରାଜ ପରିବାରର ପାରମ୍ପରିକ ରାଜା ଅଗ୍ନି ଉତ୍ସବ ପାଳିତ। ଧରାକୋଟର ପାଖାପାଖି ଅଞ୍ଚଳରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଶ୍ରୀ ରାଧାକୃଷ୍ଣ ମେଳନ ପଡ଼ିଆରେ ରୁଣ୍ଡ ହୋଇଥିବା ଦୃଶ୍ୟ ସମସ୍ତଙ୍କୁ ଭକ୍ତି ସାଗରରେ ଡୁବେଇଥିବା ନଜରକୁ ଆସିଛି। ବହୁ କାଳରୁ ଉକ୍ତ ପରମ୍ପରା ଧରାକୋଟ ଅଞ୍ଚଳରେ ଚାଲିଥିବା ବେଳେ ଦୋଳ ପୂର୍ଣ୍ଣିମା ପୂର୍ବଦିନ ଉକ୍ତ ମେଳନ ପଡ଼ିଆରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ରୁଣ୍ଡ ହୋଇ ରାଜା ପରିବାରର ତରଫରୁ ଐହର ପୋଡ଼ି ବା ହୋଲିକା ଦହନ ବିଧି ପାଳନ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ହୋଲି ସମୟରେ ବିମାନ ଶୋଭାଯାତ୍ରା ଏକ ମହାନ 6 ଦିନିଆ ଉତ୍ସବ, ଯାହା ଫାଲ୍ଗୁନ ଦଶମୀରୁ ଆରମ୍ଭ ହୁଏ, ଯେଉଁଥିରେ ରାଧା ଏବଂ କୃଷ୍ଣଙ୍କ ପ୍ରତିମାଗୁଡ଼ିକୁ ସୁସଜ୍ଜିତ ବିମାନ ପାଲିଙ୍କିରେ ଗ୍ରାମରୁ ଗ୍ରାମକୁ ନିଆଯାଇଥାଏ। ଏହି ଉତ୍ସବ ଏକ ମେଳାରେ ଶେଷ ହୁଏ, ଯେଉଁଠାରେ ଅନେକ ଗାଁର ବିମାନମାନେ କୀର୍ତ୍ତନ ଏବଂ ଅବିର ସହିତ ଝୁଲା ଉତ୍ସବ ପାଳନ କରିବାକୁ ଏକତ୍ରିତ ହୁଅନ୍ତି। ଗ୍ରାମ ଦେବତା ଶ୍ରୀକୃଷ୍ଣ ଓ ରାଧାଙ୍କୁ ଏକ ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରାଯାଇଥାଏ। ଶୋଭାଯାତ୍ରା ସମୟରେ ଲୋକମାନେ ପରସ୍ପର ଉପରେ ଅବିର ଲେପନ କରନ୍ତି। ସଂକୀର୍ତ୍ତନ ଏବଂ ସଙ୍ଗୀତଜ୍ଞ ଗାୟକ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଯାତ୍ରା ସହିତ ଯାଆନ୍ତି ଏବଂ ଭକ୍ତମାନେ ଦେବତାଙ୍କୁ ନୈବେଦ୍ୟ ଅର୍ପଣ କରନ୍ତି। ଶେଷ ଦିନରେ ବିଭିନ୍ନ ସ୍ଥାନରୁ ବିମାନମାନେ ଏକ ମେଳନ ପଡ଼ିଆରେ ଏକାଠି ହୁଅନ୍ତି। ରାଧା ଏବଂ କୃଷ୍ଣଙ୍କୁ ଏକ ଝୁଲାରେ ଝୁଲାଯାଇଥାଏ। ଏହି ସମୟରେ କୃଷ୍ଣଙ୍କୁ ଦୋଳିରେ ଝୁଲୁଥିବାର ଦେଖିବା ଦ୍ୱାରା ସମସ୍ତ ପାପ ଧୋଇଯାଏ ବୋଲି ବିଶ୍ୱାସ କରାଯାଏ। ଏହି ପର୍ବ ଓଡ଼ିଆ ସଂସ୍କୃତିରେ ରାଧା ଏବଂ କୃଷ୍ଣଙ୍କ ପ୍ରେମ ଏବଂ ଭକ୍ତିର ପ୍ରତୀକ ଏବଂ ମୁଖ୍ୟତଃ ଗ୍ରାମୀଣ ଓଡ଼ିଶାରେ ଏହା ବହୁତ ଉତ୍ସାହର ସହିତ ପାଳନ କରାଯାଏ। ଶେଷରେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ବିଧିବଦ୍ଧ ଭାବେ ମନ୍ଦିର ସିଂହାସନକୁ ବିଜେ କରାଯାଏ।
ହୃଦାନନ୍ଦ ଜେନା, ମୋ ଘର ହେଉଛି ଧରାକୋଟ ଗଡ଼। ଫାଲ୍ଗୁନ ମାସରେ ଏଇଟା ସାଧାରଣତଃ ପାଳନ ହୁଏ। ଆଉ ଆମର ଯେଉଁ ଐତିହ୍ୟ ସଂସ୍କୃତି ପରମ୍ପରା ଯେଉଁ ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ କେଉଁ ଆବହମାନ କାଳରୁ ଆମର ଏଇଠି ମେଳଣ ପଡ଼ିଆରେ ରାଜାଗ୍ନି ପାଳନ ହେଉଛି। ଆର ବିଶେଷତ୍ୱ ହେଲା ରାଧାକୃଷ୍ଣ ଯେଉଁ ସେମାନଙ୍କର ଯେଉଁ ମିଳନ ପର୍ବ, ଇଏ ଦୀର୍ଘ 4 ଦିନ ଧରି ଚାଲେ। ଶେଷ ଦିନରେ ଯେଉଁଦିନ ହୋଲି ଦିନ, ସେଦିନ ସବୁ ଅବିର ଖେଳନ୍ତି। ଅବିର ଖେଳି ସାରିଲା ପରେ ପଞ୍ଚାମୃତରେ ସେମାନଙ୍କୁ ସ୍ନାନ କରାଯାଏ। ସ୍ନାନ କଲା ପରେ ସେମାନେ ସିଂହାସନ ଆରୋହଣ କରନ୍ତି। ତେଣୁ ଇଏ ଗୋଟେ ଦିନର ପର୍ବ ନୁହଁ, ଇଏ ଫାଲ୍ଗୁନ ମାସର 4 ଦିନର ପର୍ବ। ଆଉ ଏ 4 ଦିନ ଆପଣ ଦେଖିବେ ଓଡ଼ିଶାର, ବିଶେଷ କରି ଆମ ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀରେ ସବୁ ଗାଁରେ ବିମାନରେ ମହାପ୍ରଭୁମାନଙ୍କୁ ବିରାଜମାନ କରାଯାଏ, ଗାଁ ନଗର ପରିକ୍ରମା କରାଯାଏ। ମାନେ ଏଇଟା ଗୋଟେ ସେମାନଙ୍କର ଗୋଟେ ରାଧାକୃଷ୍ଣଙ୍କର ଯେଉଁ ପ୍ରେମ, ଯେଉଁ ଭକ୍ତି, ଯେଉଁ ସେମାନଙ୍କର ଅନୁରକ୍ତି, ସେଇଟାକୁ ବଜାୟ ରଖିବା ପାଇଁ ଏ ପର୍ବଟା ଗୋଟେ 4 ଦିନ ଧରି ପାଳନ କରାଯାଉଛି। ଇଏ ଗୋଟେ କୃଷି ଭିତ୍ତିକ ପର୍ବ ବି ଆମେ କହିପାରିବା। କାହିଁକି ଆଜି ଯେତେବେଳେ ସମସ୍ତଙ୍କର ଏଇଠି ମିଳନ ହେଇଛି, ମେଳଣ ପଡ଼ିଆରେ ଯେତେବେଳେ ସବୁ ଠାକୁର ମିଶିଛନ୍ତି, ଏଠି ଗୋଟେ ହୋମ ହେବ, ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ହେଲେ ଆପଣ ଦେଖୁଥିବେ ସବୁ ବାଉଁଶର ଏଇ ଯେଉଁ ସବୁ ରଖାହେଇଛି କାଠ, ସେଥିରେ ଅଗ୍ନି ସଂଯୋଗ କରାହେବ। ଗୋଟେ ପରମ୍ପରା ରହିଛି, ବିଶ୍ୱାସ ରହିଛି, ଗୋଟେ କୃଷକମାନଙ୍କ ପାଇଁ ଏ ପର୍ବ ଯେହେତୁ ଜଡ଼ିତ ଅଛି, ତେଣୁ ବିଶ୍ୱାସ ରହିଛି ଏ ଯେଉଁ ନିଆଁଟା ଯେଉଁ ପଟକୁ ଢଳିବ ସେ ପଟରେ ଚଳିତ, ମାନେ ପୂର୍ବକୁ ଢଳିବ କି ଦକ୍ଷିଣକୁ ଢଳିବ କି ପଶ୍ଚିମ, ଯେଉଁ ପଟକୁ ସେ ନିଆଁ ଢଳିବ ସେଇ ପଟରେ ମାନେ ଗୋଟେ ବିଶ୍ୱାସ ରହିଛି ଏ ବର୍ଷର ଫସଲ ଭଲ ହେବ। ତେଣୁ ଇଏ ଚାଷୀମାନେ ମଧ୍ୟ ବହୁତ ଆଗ୍ରହର ସହ ଏ ପର୍ବକୁ ଆସନ୍ତି ଆଉ ଠାକୁର ଦେଖିବା ହେବ, ପ୍ଲସ୍ ସେମାନେ ବି ଜାଣିଦିଅନ୍ତି ଆମର ଏ ବର୍ଷର ଫସଲ କେମିତି ଭଲ ହେବ। ତେଣୁ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି ଏ ପର୍ବ ଧରାକୋଟ ଅଞ୍ଚଳରେ। ଆମର ଯେଉଁ ଧରାକୋଟ ଗଡ଼, ଇଏ 14 କୋଷ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆପଣ ଦେଖିବେ ଏଇଠୁ ପ୍ରାୟ ପାଖାପାଖି 25 କିଲୋମିଟର ହେବ, ଯେଉଁଟାକି ପିତ୍ତଳ ଗାଁ ରହିଛି, ସେ ପର୍ଯ୍ୟନ୍ତ ଆମ ଧରାକୋଟ ଗଡ଼ର ପରିସୀମା। ଏପଟେ ଆପଣ ଝାଡ଼ବନ୍ଧ ଝରପାଡ଼ି ଦେଖିବେ, ସେପଟେ ଆପଣ କସେଇ ଦେଖିବେ, ଏପଟେ ମାଣିକପୁର ଦେଖିବେ। ଏ ଯେଉଁ 14 କୋଷ ପରିସୀମା ଭିତରର ଯେତେ ଗାଁରେ ସବୁ ରାଧାକୃଷ୍ଣ ମନ୍ଦିର ଅଛି, ଗୋପୀନାଥ ଠାକୁର ଅଛନ୍ତି, ସମସ୍ତେ ମିଶନ୍ତି ଆସିକିରି। ଏବଂ ସବୁ ମନ୍ଦିର ପାଇଁ ରାଜାମାନେ ଯେହେତୁ ଜମି ବାଡ଼ି ସେମାନଙ୍କର ମାନେ ମନ୍ଦିରର ପୂଜା କାର୍ଯ୍ୟ ପାଇଁ, ମହାପ୍ରଭୁଙ୍କର ଭୋଗରାଗ ପାଇଁ ସେମାନେ ସବୁ ଜମି ଦେଇଛନ୍ତି। ତେଣୁ ଏଠି ମିଳନ ହେଲା ପରେ ସମସ୍ତେ ରାଜବାଟୀକୁ ଯାଆନ୍ତି, ଯେହେତୁ ସେମାନେ ତାଙ୍କଠୁ ଜମି ଫମି ପାଇକି ଠାକୁରମାନଙ୍କର ପ୍ରକୃତରେ ସେବା କରୁଛନ୍ତି ଆଉ ସେମାନେ ଆସିଛନ୍ତି ତାଙ୍କ ଠାକୁରକୁ ନେଇ ଜଣାଇବା ପାଇଁ। ତେଣୁ ସମସ୍ତେ ରାଜବାଟୀକି ଯାଆନ୍ତି। ରାଜବାଟୀରେ ସେଠି ଗୋଟେ ପରିକ୍ରମା ହୁଏ। ପରିକ୍ରମା ହେଲା ପରେ ଯିଏ ଯାହା ଠାକୁରଙ୍କୁ ନେଇ ଗାଁକୁ ଯାଆନ୍ତି।
ମୋ ନାମ ହେଉଛି କାଳୁଚରଣ ବେବର୍ତ୍ତା, ଗ୍ରାମ ହେଉଛି ନନ୍ଦୀଗର, ପଞ୍ଚାୟତ ହେଉଛି ଜଗମୋହନ। ଆମେ ଯେତିକି ଜାଣିବାରେ, ଆମେ ପିଲାଦିନଠୁ ଏଇ ଦୋଳ ପୂର୍ଣ୍ଣିମାରେ ଏଇ କାର୍ଯ୍ୟକ୍ରମ, ଦୋଳ ପୂର୍ଣ୍ଣିମା ଆଗରୁ ଏଇ କାର୍ଯ୍ୟକ୍ରମ ହୁଏ। ଆଉ ଆଗେ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ଆମ ବାପାଙ୍କ ସାଥିରେ ଆମେ ଆସୁଥିଲୁ। ସେତେବେଳେ ଏଇଠି ବହୁତ ଗହଳି ଓ ବହୁତ ଜାଗାରୁ ଭଗବାନ ମାନେ ଆସନ୍ତି ଏବଂ ଦେଖିବାକୁ ମଜା ହୁଏ। ଆଉ ବର୍ତ୍ତମାନ ତା'ର ପରିମାଣ ଟିକେ କମିଯାଇଛି।
କ'ଣ ପାଇଁ ଲୋକ
ଦୂର ହେଉଛି? ବର୍ତ୍ତମାନର ଲୋକମାନେ ସୌଖିନ ହେଇଗଲେଣି, ତେଣୁକରି ସେମାନେ ଆସିବା କୁଣ୍ଠାବୋଧ ହେଉଛି। କାହାର କୌଣସି କାରଣ ଥିବ। ତାପରେ ଲୋକ ଦୂରଗାମୀ ଯେଉଁ ଯିବାକୁ ଇଚ୍ଛା ମଧ୍ୟ ପ୍ରକଟ କରୁନାହାନ୍ତି। ଆଉ କିଛି ଲୋକ ଭଗବାନଙ୍କ ଉପରେ ଭରସା ରଖି ଏବେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଆସୁଛନ୍ତି, କେତେ ଆସୁନାହାନ୍ତି।
ଆଜ୍ଞା, କ'ଣ ସବୁ କାର୍ଯ୍ୟକ୍ରମ?
ଶୁଣିବାରେ ଆମର ଏ ଯେଉଁ ଧରାକୋଟ ଗଡ଼ର ତାଲୁକା, ବଡ଼ଗଡ଼ଠୁ ଧରି ପିତ୍ତଳ ପର୍ଯ୍ୟନ୍ତ ଏଇଟା ଥିଲା ଆମର ତାଲୁକା। ଆଉ ଏସବୁରୁ ଭଗବାନ ଆସୁଥିଲେ। କିନ୍ତୁ ବର୍ତ୍ତମାନ ପାଖ ପାଖ ଜାଗାର ଭଗବାନ ଆସୁଛନ୍ତି, କିନ୍ତୁ ଦୂର ଜାଗାର ଭଗବାନ ଆସୁନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ସମସ୍ତ ଭଗବାନ ଆସିବେ, ତାପରେ ଏଠାରେ ଅଗ୍ନିର ସେମାନଙ୍କୁ ମନ୍ତ୍ର ପାଠ କରି ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରି ଅଗ୍ନି ଜଳାଯିବ। ତାପରେ ଭଗବାନ ମାନେ ସମସ୍ତେ ଧାଡ଼ିକି ଧାଡ଼ି ରହି ସେମାନେ ଘେରା ବାନ୍ଧି ବାଦ୍ୟ ନୃତ୍ୟ ବାଣରେ ସୁସଜ୍ଜିତ ହୋଇ ସମସ୍ତ ଗ୍ରାମର ସମସ୍ତ ଲୋକ ସେମାନଙ୍କୁ ଧରି ତାର ଚତୁଃପାର୍ଶ୍ୱରେ ବୁଲିବେ ଏବଂ ଶେଷରେ କାର୍ଯ୍ୟକ୍ରମ ସରିଲେ ଯିଏ ଯାହାର ଘରକୁ ଯିବେ। ରାଜାଗ୍ନି ହେବ, ରାଜାଙ୍କ ଘରକୁ ଯାଇ ତାପରେ ଘରକୁ ଯିବେ। ଆମେ ତ ତା ଉପରେ ଅଧିକ କିଛି ଜାଣିନାହୁଁ, କିନ୍ତୁ ଯେତିକି ଜାଣିଛୁ ଯେ ଯେଉଁ ଅଗ୍ନି ସଂଯୋଗ ହୁଏ, ତା ଉପରେ ଗୋଟିଏ ଯେଉଁ ଆମର ଯେଉଁ କଣିକା ଅଛି, ସେ କଣିକା ଯେଉଁ ସାଇଡ଼୍ରେ ପଡ଼ିବ ସେ ସାଇଡ଼୍ରେ ଭଲ ଫସଲ ହେବ। ଏ ଭାବରେ ଆମେ ଶୁଣିଛୁ, ଯାହା ଶୁଣିବାରେ। ହଁ, ଅନୁଭବ ମଧ୍ୟ କରୁଛୁ, ଭଲ ମଧ୍ୟ ହେଉଛି। ଏହା ପୁରୁଣା ପରମ୍ପରା, ଏ ଅନୁସାରେ ହିଁ ଚାଲିଛି। ଆଉ ଆ ଉପରେ ଯଦି ସରକାର
ଆଜ୍ଞା, ଗୋଟେ
ମୁଁ ଜଗନ୍ନାଥଙ୍କର ବଡ଼ ପଣ୍ଡା, ମୋର ତ୍ରିନାଥ ପଣ୍ଡା।
ସବୁ କାର୍ଯ୍ୟକ୍ରମ ରହିଛି ଆଜ୍ଞା?
ଆମର ରାଜା ଅଗ୍ନି ଏଇ ଯେଉଁ ପରମ୍ପରାରୁ ରହିଛି, ଏଇ ରାଜା ଅଗ୍ନି ଆମର ଏଇ ଏରିଆଟି ଯାକର ଠାକୁର ଏଇଠିକି ଆସୁଛନ୍ତି। ପ୍ରାୟ 25ରୁ 30 ପର୍ଯ୍ୟନ୍ତ ଠାକୁର ଏଇଠିକି ମେଳନ ହେଉଛି। ମେଳନ ହେଲା ପରେ ଆମର ଏଇଠି ରାଜା ଅଗ୍ନି ଯୋଗେ ଆମର କାଠରେ ସଜା ହେଇଯାଇଥାଉଛି ଜୁଇ। ଆଉ ସେଥିରେ ଆମେ ଏଇଠି ଆମର ଟିକେ ଠାକୁର ଆସିଲା ପରେ ଜଗନ୍ନାଥ ମନ୍ଦିରରୁ ଏଇଠି ହୋମ ଟିକେ ହେବ, ପୂଜାବିଧି ହେବ। ପୂଜାବିଧି ହେଲା ପରେ ଚାରି ଆଳତି ହେବ। ସବୁ ଠାକୁରକୁ ମିଶେଇକି ଚାରି ଆଳତି ହେବ। ସବୁ ଆଳତି ହେଲା ପରେ ଆମେ ଜୁଇରେ ନିଆଁ ଲଗେଇବୁ। ନିଆଁ ଲଗେଇ ସାରିଲା ପରେ ଆମେ ସେ ଜୁଇ ପଡ଼ିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, କେଉଁ ଦିଗକୁ ପଡ଼ୁଛି। ଏଇଟା ପୂର୍ବରୁ ଗୋଟେ ବିଧାନ ଅଛି, କେଉଁ ଦିଗକୁ ପଡ଼ିଲେ କ'ଣ ହୁଏ ସେ ବର୍ଷର ପାଳନଟା। ଏହା ଆମର ଗୋଟେ ବିଧାନ ଅଛି। ଆମର ଐଶାନ୍ୟ ଦିଗକୁ ପଡ଼ିଲେ ଭଲ ବୋଲି ଆମେ ଜାଣିଛୁ। ଅଗ୍ନି ଦିଗକୁ ପଡ଼ିଲେ ଅଗ୍ନିର ଟିକେ ପ୍ରଭାବ ଅଧିକ ହୁଏ, ଆଉ ନୈଋତ୍ୟ କୋଣକୁ ପଡ଼ିଲେ ତାର ପ୍ରଭାବ ଅଲଗା ହୁଏ। ଏଇଭଳି ଚାରି ଦିଗକୁ ପଡ଼ିଲେ ଚାରି ଦିଗର ଗୋଟେ ଗୋଟେ ପ୍ରଭାବ ପଡ଼ିଥାଏ। ଆମର ପରମ୍ପରାର ଯେଉଁ ଥିଲା, 50-60 ମନ୍ଦିରରୁ ଆସନ୍ତି ଠାକୁର। ବର୍ତ୍ତମାନ ତାଙ୍କେ ମନମାଳିନ କିମ୍ବା ଦୂର ହୋଇଯାଉଛି, କିମ୍ବା ଯିବା ଆସିବା କରିବାଟା ଟିକେ ଲୋକଙ୍କର ମନ ଊଣା ହେଉଛି, ତେଣୁକରି ଆସୁନାହାନ୍ତି। ଆଉ ଏଇ ଅଭିପ୍ରାୟରୁ ଆଉ ଜିନିଷ କମି କମି ପଳାଉଛି। ଆ ପାଇଁ ପଡ଼ିବ ପ୍ରଭାବଟା କି ନିଜର ଗୋଟେ ହୃଦୟଙ୍ଗମ ଠାକୁରଙ୍କ ପ୍ରତି।
ଭକ୍ତି ଯଦି ରହିବ ତାହେଲେ ପୁଣି ଆଉ ସେଭଳିଆ ବଢିବ।
ଯଦି ଭକ୍ତିଟା ଆସିବ ତେବେ ଆସିବେ ଠାକୁର।